ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା ଭାରତ ରତ୍ନ 2019ରେ କିଏ କିଏ ପାଇଛନ୍ତି। ୟା ବ୍ୟତୀତ ଭାରତ ରତ୍ନ ବିଷୟରେ ଯାହା ବି ଅଛି ସମ୍ପୂର୍ଣ୍ଣ ତଥ୍ୟ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ କିମ୍ବା ଆପଣଙ୍କ ନର୍ମାଲ ଲାଇଫ୍ରେ ବି ଆପଣ ଜାଣିବା ଦରକାର, ସେସବୁ ବିଷୟରେ ଆମେ ଆଜି କମ୍ପ୍ଲିଟ୍ ଆନାଲିସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାରତ ରତ୍ନ କ'ଣ? ଏଇଟା ହେଉଛି ଇଣ୍ଡିଆର ସବୁଠୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଆମର ସବୁଠୁ ବଡ଼ ଯେଉଁ ଆୱାର୍ଡ଼ ଦିଆଯାଏ, ସେଇଟା ହେଉଛି ଭାରତ ରତ୍ନ। ଆଉ ଯିଏ ଭାରତ ରତ୍ନ ପାଇଛନ୍ତି, ସେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯେମିତି ଆମର ପ୍ରଥମ ନାଗରିକ, ତାଙ୍କୁ ଫାର୍ଷ୍ଟ ପୋଜିସନ୍ ଦିଆଯାଏ, ଭାରତ ରତ୍ନ ଆୱାର୍ଡ଼ଙ୍କୁ ପୋଜିସନ୍ ଦିଆଯାଏ ସେଭେନ୍ଥ ନମ୍ବର ପୋଜିସନ୍ରେ। ତ ଆପଣ ଏଇଠି ଦେଖିପାରିବେ, ଯେଉଁମାନେ ଭାରତ ରତ୍ନ ପାଆନ୍ତି ସେମାନଙ୍କୁ ସେଭେନ୍ଥ ର୍ୟାଙ୍କରେ ରଖାଯାଏ। ୟା ବ୍ୟତୀତ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ଏଷ୍ଟାବ୍ଲିଶ ହେଇଥିଲା 2 ଜାନୁଆରୀ 1954ରେ। 2011 ପର୍ଯ୍ୟନ୍ତ ସାଇନ୍ସ, ଲିଟରେଚର, ଆର୍ଟ୍ସ ଏମିତି ଫିଲ୍ଡରେ ଏଇଟା ଦିଆଯାଉଥିଲା। କିନ୍ତୁ ୟା ପରଠୁ ଏହାକୁ ଚେଞ୍ଜ କରିଯାଇକି ଦିଆଗଲା any field of human endeavour। ମାନେ ଆପଣ ଯେଉଁ ବି ଫିଲ୍ଡରେ ଯେଉଁଟାକି ମନୁଷ୍ୟକୁ ସାହାଯ୍ୟ କରେ କିମ୍ବା ହେଲ୍ପ କରେ, ସେଥିରେ ଯଦି ଆପଣଙ୍କର ଏକ୍ସେପସନାଲ ସର୍ଭିସ୍ ଅଛି କିମ୍ବା ପରଫର୍ମାନ୍ସ ଅଛି, ଦେନ୍ ଆପଣଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଉଛି। ଏବଂ ଗୋଟିଏ ଭାରତ ରତ୍ନ ଆୱାର୍ଡ଼ ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେସିଡେଣ୍ଟକୁ ରେକମେଣ୍ଡ, କିଏ ରେକମେଣ୍ଡ କରନ୍ତି? ପ୍ରଧାନମନ୍ତ୍ରୀ ରେକମେଣ୍ଡ କରନ୍ତି ପ୍ରେସିଡେଣ୍ଟକୁ ଏବଂ ମ୍ୟାକ୍ସିମମ୍ ତିନି ଜଣ ହିଁ ଗୋଟିଏ ବର୍ଷ ପାଇପାରିବେ ଆମର ଭାରତ ରତ୍ନ ଆୱାର୍ଡ଼। ଆଉ ଏଥିରେ କ'ଣ ମିଳେ ଯେ ଏଥିରେ କିଛି ପଇସା ମିଳେନି। ଭାରତ ରତ୍ନ ଆୱାର୍ଡ଼ରେ ଆପଣଙ୍କୁ କିଛି no money, there is no money grant associated with award। ମାତ୍ର ଗୋଟିଏ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳେ, ଯେଉଁଥିରେ କି ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏ ଥିବେ ସେଇ ଟାଇମ୍ରେ, ତାଙ୍କର ସିଗ୍ନେଚର ଥିବ। ୟା ବ୍ୟତୀତ ଗୋଟିଏ ମେଡାଲିୟନ୍ ମିଳେ। ତ ଆମେ ଦେଖିବା ଏଠି କେଉଁ ଟାଇପ୍ର ମେଡାଲିୟନ୍। ଯେଉଁ ମେଡାଲିୟନ୍ ମିଳେ, ସେଇଟା ଏପରି ଷ୍ଟ୍ରକ୍ଚର ଥାଏ, ଯେଉଁଟାକି ବ୍ରୋଞ୍ଜରେ ତିଆରି ହୋଇଥାଏ। ଏବଂ ଏର ଯେଉଁ ଷ୍ଟ୍ରକ୍ଚର, ଯେଉଁ ଲିଫ୍, ଆପଣଙ୍କୁ ଯେଉଁ ପତ୍ର ଦେଖାଯାଉଛି, ହେଉଛି ପିପଲ ଲିଫ୍ କୁହାଯାଏ ଏଟାକୁ, ପିପଲ ଲିଫ୍। ଏବଂ ଏଥିରେ ଯେଉଁ ଫ୍ରଣ୍ଟ ସାଇଡ୍ ଆମେ ଦେଖିବା, ଏଇଟା ହେଉଛି ଆମର ଭାରତ ରତ୍ନର ଫ୍ରଣ୍ଟ ସାଇଡ୍ ଏଇଟା, ଆଉ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ୍। ଫ୍ରଣ୍ଟ ସାଇଡ୍ରେ କ'ଣ ଥାଏ? ଫ୍ରଣ୍ଟ ସାଇଡ୍ରେ ଥାଏ ଆମର ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛନ୍ତି ସୂର୍ଯ୍ୟ। ଏଇ ସୂର୍ଯ୍ୟ ଥାନ୍ତି, ତା ତଳେ ଲେଖା ହେଇଛି ଭାରତ ରତ୍ନ। ଏ ଭାରତ ରତ୍ନ ଯେଉଁ ଲେଖା ହେଇଛି, ଏହା ଦେବନାଗରୀ ସ୍କ୍ରିପ୍ଟରେ ଲେଖା ହେଇଛି ଭାରତ ରତ୍ନ। ତାର ବ୍ୟାକ୍ ସାଇଡ୍ ଯେଉଁ ଥାଏ, ତା ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରିବେ ଇଣ୍ଡିଆର ନ୍ୟାସନାଲ ଏମ୍ବ୍ଲେମ୍ ଯେଉଁ ଏଠି ଆପଣ ଦେଖିପାରିବେ, ଆଉ ଯେଉଁ ସାଞ୍ଚିର ସ୍ତୂପ। ତା ବ୍ୟତୀତ ଏଇଠି ତଳେ ଲେଖା ହେଇଛି ସତ୍ୟମେବ ଜୟତେ, ଯେଉଁଟା ବି ଦେବନାଗରୀ ସ୍କ୍ରିପ୍ଟରେ ଲେଖା ହେଇଛି। ତ ଇଏ ଆପଣ ଦେଖିପାରିବେ, ଭାରତ ରତ୍ନ ଯାହାକୁ ମିଳେ ତାକୁ ଏମିତିଆ ଗୋଟେ ମେଡାଲଟେ ମିଳେ ଏବଂ ତାର ଫ୍ରଣ୍ଟ ସାଇଡ୍, ବ୍ୟାକ୍ ସାଇଡ୍। କେଉଁ ଲିଫ୍ ଯଦି ପଚାରିବେ, ଦେନ୍ ଏଇଟା ହେଉଛି ପିପଲ ଲିଫ୍। ନେକ୍ସଟ ହେଉଛି ଭାରତ ରତ୍ନ ଯେଉଁ ଆୱାର୍ଡ଼ ଯେଉଁ ତିଆରି କରାଯାଏ, ଏଇଟା କେଉଁଠି ତିଆରି କରାଯାଏ? ଏଇଟା ତିଆରି କରାଯାଏ ଆଲିପୁର ମିଣ୍ଟ, କୋଲକାତା, ସେଠାରେ ଏଇଟାକୁ ତିଆରି କରାଯାଏ। ସେଇ ଜାଗାରେ ଭାରତ ରତ୍ନ ବ୍ୟତୀତ ଆମର ଯେଉଁ ସେକେଣ୍ଡ ହାଇଏଷ୍ଟ ଆୱାର୍ଡ଼ ଅଛି, ଯେଉଁଟାକି ପଦ୍ମବିଭୂଷଣ, third highest Padma Bhushan, fourth highest award ହେଉଛି ପଦ୍ମଶ୍ରୀ। ୟା ବ୍ୟତୀତ ପରମବୀର ଚକ୍ର ମଧ୍ୟ, ତାର ମେଡାଲ ମଧ୍ୟ ଏଇ ଯେଉଁ ଆଲିପୁର ମିଣ୍ଟ କୋଲକାତାରେ ତିଆରି କରାଯାଏ। ଏଇ ଯେଉଁ ଭାରତ ରତ୍ନ ଆୱାର୍ଡ଼ଟି 1954ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ 1977 ଜାନୁଆରୀରୁ 1980 ଜାନୁଆରୀ ପର୍ଯ୍ୟନ୍ତ ଏହା ବନ୍ଦ ଥିଲା ଏବଂ ସସ୍ପେଣ୍ଡ କରାଯାଇଥିଲା। 1992 ଅଗଷ୍ଟରୁ ଡିସେମ୍ବର 1995 ପର୍ଯ୍ୟନ୍ତ ଏହାକୁ ସସ୍ପେଣ୍ଡ କରାଯାଇଥିଲା। ସୁଭାଷ ଚନ୍ଦ୍ର ବୋଷ ଯେଉଁ ଅଛନ୍ତି ଆମର, ତାଙ୍କୁ ଏଇ ଆୱାର୍ଡ଼ ଦେବା ପାଇଁ ଅନର କରାଯାଇଥିଲା, କିନ୍ତୁ ତାଙ୍କୁ ଏ ଆୱାର୍ଡ଼ ଦିଆଗଲା ନାହିଁ। କେବଳ ଏହାକୁ ତାଙ୍କୁ ଆନାଉନ୍ସ କରାଯାଇଥିଲା, କିନ୍ତୁ ତାକୁ ଦିଆଯାଇନଥିଲା। ପ୍ରଥମ କିଏ ଏହାକୁ ପାଇଥିଲେ? ପ୍ରଥମ ପାଇଥିଲେ CV Raman, C Rajagopalachari ଆଉ ସର୍ବପଲ୍ଲୀ ରାଧାକୃଷ୍ଣ। ଏଇ ତିନି ଜଣ ପାଇଥିଲେ ପ୍ରଥମ ଭାରତ ରତ୍ନ ଆୱାର୍ଡ଼। ଟୋଟାଲ ଆଜି ଯାଏଁ କେତେ ଜଣଙ୍କୁ, 2019 ଯାଏଁ ଟୋଟାଲ କେତେ ଜଣଙ୍କୁ ମିଳିଛି? ଟୋଟାଲ ମିଳିଛି 48 ଜଣଙ୍କୁ ଏବଂ ସେଥିମଧ୍ୟରୁ ଯେଉଁ 14 ଜଣ ଅଛନ୍ତି, ସେମାନଙ୍କୁ ପୋଷ୍ଟହ୍ୟୁମସଲି ମିଳିଛି। ପୋଷ୍ଟହ୍ୟୁମସଲି ମାନେ ହେଉଛି ମରଣାତ୍ମକ। ମରଣାତ୍ମକ ମାନେ ସେମାନଙ୍କ ମୃତ୍ୟୁ ପରେ ତାଙ୍କୁ ଏଇ ଆୱାର୍ଡ଼ଟି ମିଳିଛି, 14 ଜଣଙ୍କୁ 48 ଜଣଙ୍କ ମଧ୍ୟରୁ। ସବୁଠାରୁ ୟଙ୍ଗେଷ୍ଟ ରିସିପିଏଣ୍ଟ କିଏ ଭାରତ ରତ୍ନ ଆୱାର୍ଡ଼ର? ସବୁଠାରୁ ୟଙ୍ଗେଷ୍ଟ ରିସିପିଏଣ୍ଟ ହେଉଛନ୍ତି ସଚିନ ତେନ୍ଦୁଲକର। ସେ ୟଙ୍ଗେଷ୍ଟ ବି ଆଉ ପ୍ରଥମ ସ୍ପୋର୍ଟସମ୍ୟାନ୍ ହିସାବରେ ବି ସେ ଭାରତ ରତ୍ନ ପାଇଛନ୍ତି, ଯିଏକି ପ୍ରଥମ ସ୍ପୋର୍ଟସମ୍ୟାନ୍ ଯିଏ ଭାରତ ରତ୍ନ ପାଇଛନ୍ତି। କିଏ ପ୍ରଥମେ ମରଣାନ୍ତକ ବା ପୋଷ୍ଟହ୍ୟୁମସଲି ପାଇଥିଲେ? ସେ ହେଉଛନ୍ତି ଆମର ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ପ୍ରଥମ ଭାରତ ରତ୍ନ ଯାହାକୁ କି ମରଣାନ୍ତକ ବା ପୋଷ୍ଟହ୍ୟୁମସଲି ମିଳିଥିଲା। ତ 2019ରେ, ବର୍ତ୍ତମାନ ରିସେଣ୍ଟଲି ହିଁ 2019ରେ ଆମର କାହା କାହାକୁ ମିଳିବ ଦିଆଯାଇଛି? 2019ରେ ମିଳିବ ଆମର ପ୍ରଣବ ମୁଖାର୍ଜୀ, ଭୂପେନ ହଜାରିକା ଆଉ ନାନାଜୀ ଦେଶମୁଖ। ତ ଆପଣ ଏଠି ଦେଖିପାରିବେ, ପ୍ରଣବ ମୁଖାର୍ଜୀ, ଏଇଠି ହେଉଛନ୍ତି ଭୂପେନ ହଜାରିକା ଏବଂ ଇଏ ହେଉଛନ୍ତି ନାନାଜୀ ଦେଶମୁଖ। ପ୍ରଣବ ମୁଖାର୍ଜୀ ଥିଲେ ଆମର 2012ରୁ 2017 ପର୍ଯ୍ୟନ୍ତ ଆମ ଇଣ୍ଡିଆର ଥିଲେ ରାଷ୍ଟ୍ରପତି କିମ୍ବା ପ୍ରେସିଡେଣ୍ଟ ଏବଂ ସେ ପୂର୍ବରୁ ମଧ୍ୟ ସେ ଏକ୍ସ ଫାଇନାନ୍ସ ମିନିଷ୍ଟର ବି ରହିସାରିଛନ୍ତି, ଡିଫେନ୍ସ ମିନିଷ୍ଟର ବି ରହିସାରିଛନ୍ତି। ସେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ ସେ ରିପ୍ରେଜେଣ୍ଟ କରୁଥିଲେ। ତ ପ୍ରଣବ ମୁଖାର୍ଜୀଙ୍କୁ ମିଳିଛି 2019ର ଭାରତ ରତ୍ନ। ତା ବ୍ୟତୀତ ମିଳିଛି ଭୂପେନ ହାଜାରିକା। ଇଏ ଯେଉଁ ଭୂପେନ ହାଜାରିକା, ତାଙ୍କୁ ମରଣାନ୍ତକ ବା ପୋଷ୍ଟିମସଲି ମିଳିଛି। ସେ କେଉଁଠୁ ଅଟନ୍ତି? ସେ ଅଟନ୍ତି ଭୂପେନ ହାଜାରିକା ଆସାମରୁ। ସେ ଗୋଟିଏ ଫେମସ୍ ସିଙ୍ଗର ଥିଲେ, ଇଣ୍ଡିଆନ୍ ପ୍ଲେବ୍ୟାକ୍ ସିଙ୍ଗର ଥିଲେ, ସେ ପଏଟ୍ ବି ଥିଲେ। ତାଙ୍କୁ ବାର୍ଡ ଅଫ୍ ବ୍ରହ୍ମପୁତ୍ର କୁହାଯାଏ। BARD, bard of Brahmaputra ମାନେ ସେଇ ଯେଉଁ ଆସାମ ବ୍ରହ୍ମପୁତ୍ର ରିଜନରୁ ତାଙ୍କ ବାର୍ଡ ଅର୍ଥ ଯେଉଁ କାବ୍ୟ ବା ପଏଟ୍, ସେମାନଙ୍କୁ ବାର୍ଡ କୁହାଯାଏ। ତ ତାଙ୍କୁ ସେ ଅନର ବି ମିଳିଛି ଭୂପେନ ହାଜାରିକା। ତାପରେ ଆପଣ ଏଇଠି ଦେଖିପାରିବେ, ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ନାନାଜୀ ଦେଶମୁଖ। ତାଙ୍କୁ ବି ମିଳିଛି ମରଣାତ୍ମକ ବା ପୋଷ୍ଟହ୍ୟୁମସଲି ଭାରତ ରତ୍ନ 2019ରେ। ସେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ଫେମସ୍ ଥିଲେ anti poverty, rural health, rural education improvement କରିବା ପାଇଁ ତାଙ୍କର ଯେଉଁ ସୋସିଆଲ ୱାର୍କ, ସେସବୁ ପାଇଁ ସେ ଫେମସ୍ ଥିଲେ। ଏବଂ ସିଏ ଥିଲେ ଯିଏକି ଫାଷ୍ଟ SSVM ଗୋରଖପୁରରେ 1950, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 1950ରେ ସିଏ ସେଠାରେ ସ୍ଥାପନ କରିଥିଲେ। ସୋ ନାନାଜୀ ଦେଶମୁଖ, ସେ ତିନି ଜଣଙ୍କୁ ମିଳିଛି ଆମର ଭାରତ ରତ୍ନ ଏବଂ ଏଥିରୁ ଭୂପେନ ହାଜାରିକା ଆଉ ନାନାଜୀ ଦେଶମୁଖଙ୍କୁ ମିଳିଛି ମରଣାତ୍ମକ। ତ ଆମେ ଦେଖିବା ଯେଉଁ 48 ଜଣ ଯେଉଁ ପାଇଛନ୍ତି ସେମାନେ କିଏ କିଏ। ତ ଆପଣ ଦେଖିପାରିବେ 1954ରେ CV Raman, C Rajagopalachari, Sarvepalli Radhakrishnan ପାଇଛନ୍ତି। 1955ରେ ଭଗବାନ ଦାସ, ଏମ୍ ବିଶ୍ୱେଶ୍ୱରାୟ ଆଉ ଜବାହରଲାଲ ନେହେରୁ। ଦେଖନ୍ତୁ, 1955ରେ ଜବାହରଲାଲ ନେହେରୁ ପାଇଛନ୍ତି। 1957ରେ ଗୋବିନ୍ଦ ବଲ୍ଲଭ ପନ୍ତ, 1958ରେ ଧଣ୍ଡୋ କେଶବ କାର୍ବେ। ଧଣ୍ଡୋ କେଶବ କାର୍ବେଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, ତାଙ୍କର ଯେଉଁ 100ତମ ଯେଉଁ ବାର୍ଥ ଆନିଭର୍ସରୀ ଥିଲା, ସେଇ ବର୍ଷ ହିଁ ତାଙ୍କୁ ତାଙ୍କର ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ଏବଂ 1961ରେ ବିଧାନ ଚନ୍ଦ୍ର ରାୟ, ପୁରୁଷୋତ୍ତମ ଦାସ ଟଣ୍ଡନ ଆଉ 1962ରେ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ କିଏ? ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ପ୍ରଥମ ରାଷ୍ଟ୍ରପତି। ତ ଆପଣଙ୍କୁ ଏଇଟା ବି ମନେ ରଖିବାକୁ ପଡ଼ିବ ରାଜେନ୍ଦ୍ର ପ୍ରସାଦ କାହିଁକି ସେ ପ୍ରଥମ ରାଷ୍ଟ୍ରପତି ଥିଲେ, ତାଙ୍କୁ 1962 ମସିହାରେ ମିଳିଥିଲା ଭାରତ ରତ୍ନ। ଜବାହରଲାଲ ନେହେରୁ ଥିଲେ ପ୍ରଥମ ଆମର ପ୍ରଧାନମନ୍ତ୍ରୀ ଏବଂ ସେ ପାଇଥିଲେ 1955ରେ ଭାରତ ରତ୍ନ। ତ ନେକ୍ସଟ ହେଉଛି 1963ରେ ଜାକିର ହୁସେନ, ପାଣ୍ଡୁରଙ୍ଗ ବାମନ କାନେ। 1966ରେ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମିଳିଥିଲା ପୋଷ୍ଟହ୍ୟୁମସଲି। ଆପଣ ଯେଉଁଠି ଯେଉଁ ପିଙ୍କ କଲର ଷ୍ଟାର ଦେଖୁଛନ୍ତି, ଏଇ ଷ୍ଟାର ସିମ୍ବଲ ଗୁଡ଼ାକ ରିପ୍ରେଜେଣ୍ଟ କରୁଛନ୍ତି ସେଇମାନେ ହେଉଛନ୍ତି ସବୁ ଆମର ପାଇଛନ୍ତି ପୋଷ୍ଟହ୍ୟୁମସଲି, ମାନେ ତାଙ୍କ ମୃତ୍ୟୁ ପରେ ତାଙ୍କୁ ଏହି ସମ୍ମାନକୁ ପ୍ରଦାନ କରାଯାଇଛି। 1971 ମସିହାରେ ମିଳିଲା ଇନ୍ଦିରା ଗାନ୍ଧୀଙ୍କୁ। ଇନ୍ଦିରା ଗାନ୍ଧୀ କ'ଣ ଥିଲେ? ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ଥିଲେ ଯିଏକି ଭାରତ ରତ୍ନ ପାଇଥିଲେ। ନେକ୍ସଟ 1975 ଭିଭି ଗିରି। ଭିଭି ଗିରି ଓଡ଼ିଶାରୁ ବ୍ରହ୍ମପୁର ଏରିଆରୁ ରିପ୍ରେଜେଣ୍ଟ କରୁଥିଲେ। ତାଙ୍କ ନାଁରେ ବ୍ରହ୍ମପୁର ଗିରି ରୋଡ଼ ନାମକ ଗୋଟେ ରୋଡ଼ ବି ଅଛି। ସୋ 1975ରେ ଭିଭି ଗିରି, 1976ରେ କେ କାମରାଜ, 1980ରେ ମଦର ଟେରେସା। ତାଙ୍କର ରିଏଲ୍ ନାମ କ'ଣ ମଦର ଟେରେସାଙ୍କର? ଏଗ୍ନେସ୍ ଗୋନ୍ସା ବୋଜାକ୍ସିଉ। ସୋ ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 1980ରେ ପାଇଥିଲେ ମଦର ଟେରେସା। 1983ରେ ବିନୋବା ଭାବେ, ଯିଏକି ଭୂଦାନ ଆନ୍ଦୋଳନ ସହିତ ଲିଙ୍କ ଥିଲେ। 1987ରେ ଥିଲେ ଖାନ ଅବଦୁଲ ଗଫର ଖାନ, ଯିଏକି ପାକିସ୍ତାନରୁ ଅଟନ୍ତି ଏବଂ ସେ ଗୋଟେ ନନ୍ ଇଣ୍ଡିଆନ୍ ଯାହାକୁ ଭାରତ ରତ୍ନ ମିଳିଥିଲା। ତାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ବି କୁହାଯାଏ। 1988ରେ ଏମ୍ ଜି ରାମଚନ୍ଦ୍ରନ। 1990ରେ ବି ଆର୍ ଆମ୍ବେଦକର, ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲା ଯିଏକି ସାଉଥ ଆଫ୍ରିକାରୁ ଥିଲେ, ତାଙ୍କୁ ମିଳିଥିଲା ଏଇ ଆୱାର୍ଡ଼ 1990 ମସିହାରେ ଭାରତ ରତ୍ନ। 1991ରେ ରାଜୀବ ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ମୋରାରଜୀ ଦେଶାଇଙ୍କୁ। ମୋରାରଜୀ ଦେଶାଇ ଜଣେ ଥିଲେ ଯିଏକି ଭାରତ ରତ୍ନ ଇଣ୍ଡିଆର ସବୁଠୁ ହାଇଏଷ୍ଟ ଅନର ଆଉ ପାକିସ୍ତାନର ବି ସବୁଠୁ ହାଇଏଷ୍ଟ ଅନର ନିଶାନ ଏ ପାକିସ୍ତାନ, ସେ ଦୁଇଟି ଯାକ ପ୍ରାପ୍ତ କରିଛନ୍ତି ମୋରାରଜୀ ଦେଶାଇ। 1992ରେ ମୌଲାନା ଅବଦୁଲ କଲାମ ଆଜାଦ। ମୌଲାନା ଅବଦୁଲ କଲାମ ଆଜାଦ ଥିଲେ ଆମର first educational minister. JRD Tata, Satyajit Ray. 1997ରେ ଗୁଲଜାରୀଲାଲ ନନ୍ଦା, ଅରୁଣା ଆସଫ ଅଲି, ଏପିଜେ ଅବଦୁଲ କଲାମ। ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏପିଜେ ଅବଦୁଲ କଲାମ କେବେ ପାଇଥିଲେ? ତ ଏପିଜେ ଅବଦୁଲ କଲାମ ପାଇଥିଲେ 1997 ମସିହାରେ ଏପିଜେ ଅବଦୁଲ କଲାମ ପାଇଥିଲେ। ନେକ୍ସଟ ହେଉଛି 1998ରେ ଏମ୍ ଏସ୍ ଶୁଭଲକ୍ଷ୍ମୀ। ଏମ୍ ଏସ୍ ଶୁଭଲକ୍ଷ୍ମୀ ପ୍ରଥମ ସଙ୍ଗୀତକାର ବା ମ୍ୟୁଜିସିଆନ୍ ଯିଏକି ପାଇଥିଲେ ଆମର ଭାରତ ରତ୍ନ। ଚିଦାମ୍ବରମ ସୁବ୍ରମଣ୍ୟମ। 1999ରେ ଜୟପ୍ରକାଶ ନାରାୟଣ ବା ଜେପି ନାରାୟଣ। ଅମର୍ତ୍ୟ ସେନ ଫେମସ୍ ଇକୋନୋମିଷ୍ଟ ଯିଏକି ନୋବେଲ ପ୍ରାଇଜ୍ ବି ପାଇଛନ୍ତି ଇକୋନୋମିକ୍ସରେ। ଲୋକପ୍ରିୟ ଗୋପୀନାଥ ବର୍ଦୋଳଇ ଯିଏକି ଆସାମର ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ ଏବଂ ପଣ୍ଡିତ ରବିଶଙ୍କର। 2001ରେ ପାଇଛନ୍ତି ସୁଶ୍ରୀ ଲତା ଦୀନାନାଥ ମଙ୍ଗେଶକର। ସୋ ଆମେ ଯେଉଁ ଲତା ମଙ୍ଗେଶକର ଇଣ୍ଡିଆର ଫେମସ୍ ଗାୟିକା, ତାଙ୍କ ପୁରା ନାଁ ହେଉଛି ଲତା ଦୀନାନାଥ ମଙ୍ଗେଶକର। ସେ ପାଇଛନ୍ତି 2001 ମସିହାରେ ଭାରତ ରତ୍ନ। ତା ସହିତ ଉସ୍ତାଦ ବିସ୍ମିଲ୍ଲା ଖାନ। 2009 ମସିହାରେ ପଣ୍ଡିତ ଭୀମସେନ ଗୁଜରାଲ ଯୋଶୀ ବା ଭୀମସେନ ଯୋଶୀ। 2014ରେ ପ୍ରଫେସର CNR Rao ଆଉ ସଚିନ ତେନ୍ଦୁଲକର ଆମର ପାଇଛନ୍ତି 2014ରେ। 2015ରେ ପାଇଛନ୍ତି ପଣ୍ଡିତ ମଦନ ମୋହନ ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀଙ୍କର ରିସେଣ୍ଟ 2018 ଅଗଷ୍ଟ 16ରେ ତାଙ୍କର ଡେଥ୍ ହେଇଯାଇଥିଲା। 2019ରେ ପାଇଛନ୍ତି ପ୍ରଣବ ମୁଖାର୍ଜୀ, ଭୂପେନ ହଜାରିକା, ନାନାଜୀ ଦେଶମୁଖ। ଆପଣ ଯେଉଁଠାରେ ବି ଷ୍ଟାର ଦେଖୁଛନ୍ତି, ଏଇ ଷ୍ଟାର ଗୁଡ଼ାକ ହେଉଛି ଆମର ଯେଉଁମାନେ କି ମରଣାନ୍ତକ ବା ପୋଷ୍ଟହ୍ୟୁମସଲି ପାଇଛନ୍ତି ଆମର ଭାରତ ରତ୍ନ ଆୱାର୍ଡ଼। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କ'ଣ ଆସିପାରେ? ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିପାରେ, first non Indian to get Bharat Ratna। ତ କିଏ ଯେଉଁକି ଭାରତର ନୁହନ୍ତି କିନ୍ତୁ ପାଇଛନ୍ତି ଭାରତ ରତ୍ନ? ସେ ହେଉଛନ୍ତି ଆମର ଖାନ ଅବଦୁଲ ଗଫର ଖାନ, ଯିଏକି ପାକିସ୍ତାନରୁ ଅଟନ୍ତି, ଏବଂ ନେଲସନ ମାଣ୍ଡେଲା, ଯିଏକି ସାଉଥ ଆଫ୍ରିକାରୁ ଅଟନ୍ତି। ଓନ୍ଲି ସ୍ପୋର୍ଟସ ପର୍ସନ କିଏ ଯିଏ ଭାରତ ରତ୍ନ ପାଇଛନ୍ତି? ସେ ହେଉଛନ୍ତି ସଚିନ ତେନ୍ଦୁଲକର। Only Indian to win both Bharat Ratna ଆଉ ନିଶାନ ପାକିସ୍ତାନ କିଏ ଜଣେ ଭାରତର ଭାରତୀୟ ଯିଏକି ଭାରତ ରତ୍ନ ବି ଆଉ ନିଶାନ ପାକିସ୍ତାନ ପାଇଛନ୍ତି? ସେ ହେଉଛନ୍ତି ମୋରାରଜୀ ଦେଶାଇ। ନେକ୍ସଟ ହେଉଛି ଫାଷ୍ଟ ଲେଡି। ଫାଷ୍ଟ ଲେଡି କିଏ, ପ୍ରଥମ ମହିଳା କିଏ ଯିଏ ପାଇଛନ୍ତି ଭାରତ ରତ୍ନ? ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ସବୁଠାରୁ ୟଙ୍ଗେଷ୍ଟ କିଏ? ସେ ହେଉଛନ୍ତି ସଚିନ ତେନ୍ଦୁଲକର। ଫାଷ୍ଟ ମ୍ୟୁଜିସିଆନ୍ କିଏ ଯିଏକି ପାଇଛନ୍ତି? ସେ ହେଉଛନ୍ତି MS Subbulakshmi. First naturalized Indian citizen, ମାତ୍ର ଅର୍ଥାତ୍ ସେ ଇଣ୍ଡିଆନ୍ ସିଟିଜନ୍ ନୁହଁ ନଥିଲେ, କିନ୍ତୁ ପରେ ଇଣ୍ଡିଆରେ ସ୍ଥାୟୀ କଲା ପରେ ତାଙ୍କୁ ଇଣ୍ଡିଆନ୍ ସିଟିଜନସିପ୍ ମିଳିଲା ଏବଂ ତାପରେ ସେ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ମଦର ଟେରେସା। ତ ଆପଣଙ୍କୁ ଏଇ ଏତିକି ଆନ୍ସର ସବୁ ମନେ ରଖିବାକୁ ପଡ଼ିବ, ଏଥିରୁ କୋଶ୍ଚିନ୍ ପକ୍କା ସବୁ ଏକ୍ଜାମରେ। ତ ଇଏ ଥିଲା କମ୍ପ୍ଲିଟ୍ ଆନାଲିସିସ୍ ଆମର ଭାରତ ରତ୍ନ ଉପରେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହିତ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.